2017ରେ ଯେଉଁ ଅନୁସାରେ ସର୍ଭେ ହେଇଛି, ସେଇ ଅନୁସାରେ ହବ। ଆମେ ଅନୁରୋଧ କରୁଛୁ, ସରକାର ବିଚାର କରିବେ ବୋଲି କହିଛନ୍ତି। ମୁଁ ଆଶା କରୁଛି 2017 ସର୍ଭେ ଅନୁସାରେ ରାସ୍ତା ଯିବ। ଗ୍ରାମବାସୀ ଭାଇମାନେ ଆସିଥିଲେ, ତାଙ୍କୁ ଗାଁ ଭିତରେ ଗୋଟେ ରାସ୍ତା ନେବା ପାଇଁ ସେମାନେ ଡିମାଣ୍ଡ କଲେ। 2017ରେ ଯେଉଁ ସର୍ଭେ ହେଇଥିଲା, ସେଇପଟେ ରାସ୍ତା ନିଅ। ଏବଂ ଆମେ ମନ୍ତ୍ରୀ ମହୋଦୟଙ୍କୁ ସାକ୍ଷାତ କଲୁ। ଏ କମିଟି ଗଲା, ଭଉଣୀମାନେ ଯାଇଥିଲେ, ଭାଇମାନେ ଯାଇଥିଲେ, ଆଲୋଚନା ଅଂଶଗ୍ରହଣ କଲେ। ସେମାନେ ମଧ୍ୟ ଅଫିସରଙ୍କ ସହିତ କଥାବାର୍ତ୍ତା କଲେ ମନ୍ତ୍ରୀ ଏବଂ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, 2017 ଅନୁସାରେ ଯେଉଁ ସର୍ଭେ ହେଇଛି ସେଇ ଅନୁସାରେ ଦିଆଯିବ, ବସ୍ତି ରହିବ ଏବଂ ବସ୍ତିର କୌଣସି ପ୍ରକାର କ୍ଷତି କରିବାକୁ ଦିଆଯିବନି। ଆମର ଗୋଟିଏ ଦାବି, 2017ରେ ଯେଉଁ ଅନୁସାରେ ସର୍ଭେ ହେଇଛି ସେଇ ଅନୁସାରେ ହବ। ଆମେ ଅନୁରୋଧ କରୁଛୁ, ସରକାର ବିଚାର କରିବେ ବୋଲି କହିଛନ୍ତି। ମୁଁ ଆଶା କରୁଛି 2017 ସର୍ଭେ ଅନୁସାରେ ରାସ୍ତା ଯିବ।
ଗାଁ ଭିତରେ ଯୋଉ ରାସ୍ତା ଯିବାର ଥିଲା, ସେଟା ପୁଣି କଣ?
ଗାଁ ଭିତରେ ଆମେ ଛାଡ଼ିବୁନି। ଗାଁ ଭିତରେ ଗଲେ ହାରାହାରି 400 500 ଘର ଭଙ୍ଗା ହବ। ଯଦି ଏପଟେ ସାଇଡରେ ଯୋଉ 10 30ଟା ଘର ଭଙ୍ଗା ହବ। ଗାଁ ଭିତରେ ଆମେ ଛାଡ଼ିବୁନି। ଆମେ ମନ୍ତ୍ରୀକି ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରୁଛୁ। ମୁଁ ଆଶା କରୁଛି ଏ ଗରିବ ଲୋକଙ୍କ କଥା ସରକାର ବିଚାର କରିବେ।
ଆମର ପୂର୍ବରେ ଗୋଟେ ନକ୍ସା ଥିଲା 2017 ମସିହାରେ, ଯାହାକି ଅଳ୍ପ ଘର ଭାଙ୍ଗିଥାନ୍ତା, 20ରୁ 25ଟା ଘର, ଆଉ ସର୍ଭେ ସରିଥିଲା, ସବୁ ଜିନିଷ ହେଇଛି। କିନ୍ତୁ ଏବେ କିଛି ପୁଞ୍ଜିପତି ମାନେ, କିଛି ଜମି ଦଲାଲ ମାନେ ଭିତରେ ପଶିକି ରାସ୍ତାକୁ ଅଲଗା ଆଡ଼େ ନକ୍ସା କରିକି ଗାଁ ଭିତରେ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଦ୍ୱାରା ଆଜ୍ଞା ମନ୍ତ୍ରୀ କହିଲେ ଆମେ ୟା ଉପରେ ସେ ଘଡ଼େଇ ସାର୍ ଯିଏ ଆମର ଅଛନ୍ତି ରୋଡ ଡିପାର୍ଟମେଣ୍ଟ, ତାଙ୍କୁ ଫୋନ କଲେ। ସେ କହିଲେ ନକ୍ସାଟା କୋଉପଟେ ଯାଉଛି, ରାସ୍ତାଟା କୋଉପଟେ ମ୍ୟାପ ମାନେ ସର୍ଭେ କରାଯାଇଛି। ତ ସେ କହିଲେ ନାଇଁ, ଜଙ୍ଗଲ ପଟେ ହେଇଛି। ଜଙ୍ଗଲ ପଟେ ହେଲା ପରେ ବି 204ଟା ଘର ସର୍ଭେ ହେଇଛି ଭୁଲ ଭାଲ ହେଇକି। ଯଦି ଠିକରେ ସର୍ଭେ କରାଯିବ, ମିନିମମ୍ 300ରୁ 50 ଘର ସର୍ଭେ ହେବ। ତ ଆମେ ଚାହୁଁଛୁ 300, କଲେକ୍ଟର ବି କହିଥିଲେ, ସବ୍ କଲେକ୍ଟର ସାର୍, ଯେ 300 ଯଦି ଅଧିକ ଘର ଯିବ ତଳପଟେ, ତାହେଲେ ଆମେ ତଳପଟେ ରାସ୍ତା ନେବୁନି, ଉପର ପଟେ ଯାହା ଥିଲା ନକ୍ସା ସେଇ ହିସାବରେ ରାସ୍ତା ନେବୁ ବୋଲି ସେ କଥା ଦେଇଥିଲେ। କିନ୍ତୁ ଏବେ ସର୍ଭେ ହେଲା ପରେ କଲେକ୍ଟର ଆମ କଥା ଶୁଣୁନାହାନ୍ତି। ସେ କହୁଛନ୍ତି ତମେ ଉପର ଲେବୁଲରେ କଥା ହୁଅ। ଯଦି ଗ୍ରିଭାନ୍ସ ଆଡ଼ୁ କି ମିନିଷ୍ଟର ଆଡ଼ୁ କିଛି କଥା ଆସେ, ଆମକୁ ରୋକ ଆସେ, ତାହେଲେ ଆମେ ରହିଯିବୁ, ଯଦି ନ ଆସିବ ଆମେ ଆମ କାମ କରିବୁ ବୋଲି କହୁଛନ୍ତି। ସେଥିପାଇଁ ଆମେ ରୋଡକୁ ବିଲକୁଲ ବି ପ୍ରତିରୋଧ କରିନୁ। ଆପଣମାନେ ଯେ ସମସ୍ତେ ଦେଖିଥିବେ, ପେପର ଗୁଡାକରେ ବାହାରିଥିବ, ହେଡିଂରେ ଲେଖୁଛନ୍ତି ଯେ ରୋଡକୁ ବିରୋଧ କରୁଛନ୍ତି। ଆମେ ରୋଡକୁ ଟୋଟାଲି ବିରୋଧ କରୁନୁ। କାହିଁକି? ଯେହେତୁ ଜୟଦେବ ବିହାର ଟୁ ନନ୍ଦନକାନନ ରୋଡ ସନ୍ଧ୍ୟା ବେଳକୁ ବହୁତ ଜାମ୍ ହଉଛି, ଆମେ ବି ଜାଣିପାରୁଛୁ ରାସ୍ତା ବିଷୟରେ। ତ ଆମେ ରାସ୍ତାକୁ କେବେ ବିରୋଧ କରୁନୁ। ରାସ୍ତା 2017 ମସିହା ଅନୁସାରେ ଗଲେ ବହୁତ ଭଲ ହବ। ମୁଁ ଅନୁରୋଧ କରୁଛି ସାର୍, ନିହାତି ଏଇ ବିଷୟରେ ଇଏ କରିବେ ନିହାତି।
ଆଜ୍ଞା, ମୋର ଗାଁର ଯୋଉ ରୋଡ ଭୁଲ ଭାଲ ନକ୍ସା ଯାଉଛି, ସେ ବିଷୟରେ ଆସିଥିଲି, ଯୋଉଟା କି ଆଜ୍ଞା ମୁଁ ମନ୍ତ୍ରୀ ଆମର ଆଇନ ମନ୍ତ୍ରୀଙ୍କ ପାଖକୁ ଆସିଲି, ପୃଥ୍ୱୀରାଜ ସାର୍ଙ୍କ ପାଖକୁ। ତ ଆମର ସାକ୍ଷାତ ହେଲା, ଯୋଉଟା କି ଆମର 2017 ମସିହା ହିସାବରେ ପ୍ଲାନ୍ ହିସାବରେ ଯାଉଛି, ସେଇଟାକୁ ସାର୍ଙ୍କୁ ଆମେ ଦେଖେଇଲୁ। ଆଉ ବର୍ତ୍ତମାନ ଆମେ କୌଣସି ବିରୋଧ କରୁନୁ। ଯୋଉ ରାସ୍ତା ବର୍ତ୍ତମାନ ଯାଉଛି, ଆମେ ସେଇଟା ବି ସର୍ଭେ କରିବାକୁ ଦେଲୁ। ତ ସେଇ ହିସାବରେ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କଲୁ, ଯୋଉ ହିସାବରେ ଗାଁରୁ ଅଧିକ କ୍ଷୟକ୍ଷତି ହଉଛି, ସେଇଟାକୁ ସାର୍ଙ୍କୁ ବଞ୍ଚେଇବାକୁ ରିକ୍ୱେଷ୍ଟ କଲୁ। ତ ଯୋଉ ଜଙ୍ଗଲ ପଟଟା ଗଲେ ଆମେ ଯୋଉ 200 ଉପରେ ପରିବାର ଆମର ଯାଉଛନ୍ତି, ଆଉ ଯୋଉଟା କି 350ରୁ 400 ପରିବାର ରହୁଛନ୍ତି, ସର୍ଭେ ହିସାବରେ ଆମର 200 ହେଇଛି। ଆଉ ସାର୍ କହିଛନ୍ତି ଆମେ 2017 ନକ୍ସା ହିସାବରେ ଦେଖିବୁ, କାହିଁକିନା ସେପଟେ ଆଜ୍ଞା ବହୁତ ସରକାରୀ ଚାକିରିଆ ଅଛନ୍ତି, ପ୍ଲସ୍ ବହୁତ କମ ଘର ଯାଉଛି।